ZEE5 app download करें और देखें पूरे एपिसोड बिल्कुल free.
Please sir, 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 please sir, ନୀଲୁଙ୍କ ପାଇଁ ମୁଁ କ୍ଷମା ମାଗି ନେଉଛି ସାର୍। ଏଇଥରକ ତାଙ୍କୁ କ୍ଷମା କରିଦିଅନ୍ତୁ please sir, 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 please ନୀଲୁଙ୍କୁ କ୍ଷମା କରିଦିଅନ୍ତୁ ନା। ଏଇଥରକ ପାଇଁ ନୀଲୁଙ୍କୁ କ୍ଷମା କରିଦିଅନ୍ତୁ ନା ପ୍ଲିଜ୍।
କାହାରିକୁ ଆରେଷ୍ଟ କରାଗଲେ ତାକୁ 3 ଦିନ ଭିତରେ କୋର୍ଟ ଫରୱାର୍ଡ କରାଯାଏ, କିନ୍ତୁ ଏଇଟା ଗୋଟେ ସ୍ପେଶାଲ କେସ୍ ହେଇଥିବାରୁ ଏସିପି ନୀଳିମାଙ୍କୁ କାଲି ସକାଳେ ସ୍ପେଶାଲ କୋର୍ଟକୁ ଫରୱାର୍ଡ କରାଯିବ। ମୁଁ ଏଥିରେ କିଛି କରିପାରିବିନି।
କ'ଣ ହେଲା ସାର୍? ଆପଣ ମୋତେ ସ୍ପେଶାଲ କୋର୍ଟକୁ ଫରୱାର୍ଡ କରିବେ? ତା ମାନେ କ'ଣ ଆପଣ ମୋ ବିରୁଦ୍ଧରେ କେସ୍ ଦେଇସାରିଲେଣି?
ହଁ, ଏବେ ସ୍ପେଶାଲ କୋର୍ଟ ଯେମିତି ଇନଷ୍ଟ୍ରକ୍ଟ କରିବ, ଆମେ ଆପଣଙ୍କ ବିରୁଦ୍ଧରେ ସେମିତି ଷ୍ଟେପ୍ ନେବୁ। ଏସିପି ରାଣା, କାଲି ସକାଳୁ ଆପଣ ସବୁ ଏଭିଡେନ୍ସ ରେଡି କରି ରଖିଥିବେ। ଏସିପି ନୀଳିମାଙ୍କୁ କାଲି ସ୍ପେଶାଲ କୋର୍ଟକୁ ଫରୱାର୍ଡ କରାଯିବ।
ସାର୍।
ବିଗ୍ ବ୍ରୋ, ତୁ ଜମା ବି ଟେନସନ୍ ନେନି, ଦେଖିବୁ ସବୁ ଠିକ୍ ହେଇଯିବ।
ଖାଲି ଏଭିଡେନ୍ସ ନୁହେଁ କମିଶନର ସାର୍, ଆମେ ତା ସାଙ୍ଗକୁ ନୀଳିମା ମ୍ୟାଡ଼ାମକୁ ବି ପୁରା ପ୍ରସ୍ତୁତ କରି ରଖିବୁ।
ସତ କହିବାକୁ ଗଲେ ମୁଁ ତମମାନଙ୍କୁ ସିନା ଏତେ କଥା କହୁଥିଲି, କିନ୍ତୁ ଏବେ ମୋତେ ଚିନ୍ତା ହେଲାଣି। ଏଇ ଦେଖୁନୁ, ଦେବା କେତେବେଳୁ ଗଲାଣି, ନା ତାର ଗୋଟେ ଫୋନ୍ ଅଛି ନା କିଛି ଖବର ଅଛି।
ଖାଲି କ'ଣ ତମକୁ, ମତେ ବି ଭାରି ଚିନ୍ତା ଲାଗୁଛି।
ସେଠିକା ପରିସ୍ଥିତି ପ୍ରକୃତରେ କ'ଣ ସେ କଥା ଆମକୁ ଜଣା ନାହିଁ, କିନ୍ତୁ ମୋ ମନ କହୁଛି ଦେବା ସେଠି ଏତେ ସମୟ ଅଟକିକି ରହିଛି ମାନେ କିଛି ନା କିଛି କଥା ନିଶ୍ଚୟ ଥିବ।
ଏ ନାଇଁ ମୋ ଭାଇ, ସେମିତି କଥା ହେଇଥିଲେ ଆମର ଇଏ କ'ଣ ଖବର ଦେଇନଥାନ୍ତେ? ଇ ମା, ଭାଇ ଆପଣ ଏ ଅଶୁଭ କଥା ଗୁଡ଼ାକ କାହିଁକି ପାଟିରେ ଧରୁଛନ୍ତି କହିଲେ?
ତମକୁ କ'ଣ କରିବାର ଅଛି ସେ କଥା ତମେ ଭଲ ଭାବରେ ଜାଣିଛ ରଙ୍ଗିଲା, ଆଉ ସବୁ କଥା ତ ମୁଁ ତମକୁ ଡିଟେଲ୍ସରେ ବୁଝେଇ ଦେଇଛି। ତମକୁ ଏବେ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚିବାକୁ ହବ। ତମେ ଶୀଘ୍ର ବାହାରି ଯାଅ ଆଉ ଶୀଘ୍ର ସେ ପ୍ରମାଣକୁ ଖୋଜ।
ତମେ ପୁଲିସ ଭାଉଜ ଜମା ବି ଟେନସନ୍ ନିଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରି ଯାଉଛି।
ଦେବ, ରାତି ବହୁତ ହେଲାଣି, ତମେ ଏବେ ଘରକୁ ଫେରିଯାଅ। ଦେବ, ତମେ ହିଁ ମୋର ଶକ୍ତି, ତମେ ହିଁ ମୋର ସାହସ, ଆଉ ତମେ ଯଦି ଭାଙ୍ଗି ପଡ଼ିବ, ଏମିତି ହାର ମାନିଯିବ, ତାହେଲେ ମତେ କିଏ ସମ୍ଭାଳିବ?
ନାଇଁ ନୀଲୁ, ନାଇଁ, ଏସବୁ ଯାହା ବି କିଛି ହେଇଛି ସବୁ ମୋରି ପାଇଁ ହେଇଛି, ମୋରି ପାଇଁ।
ନାଇଁ ଦେବ, ତମେ ଏମିତି କ'ଣ କହୁଛ? ଏସବୁ ପାଇଁ ତମେ ଆଦୌ ଦାୟୀ ନୁହଁ। ଆମ ଦୁର୍ଭାଗ୍ୟକୁ ପରିସ୍ଥିତିଟା ସେମିତି ହେଇଯାଇଛି। ହେଲେ ଯେତେ ଯାହା ହେଇଗଲେ ବି ଦେବ, ଆମେ ଜମା ହାର ମାନିବା କଥା ନୁହଁ। ଦେବ, ତମର ମୋ ଉପରେ ବିଶ୍ୱାସ ଅଛି ନା? କୁହ, ଅଛି ନା ନାହିଁ?
ହଁ ନୀଲୁ, ମୋର ତମ ଉପରେ ପୁରା ବିଶ୍ୱାସ ଅଛି।
ବହୁତ ଭଲ କଥା, ମୋର ଆଉ କିଛି ଦରକାର ନାହିଁ। ତମେ ଏବେ ଶାନ୍ତିରେ ଘରକୁ ଯାଅ, ମୁଁ ମୋର ଏଇଠି ଅଛି। ଆରେ ବାବା ଯାଅ, ମୁଁ ଏକଦମ ଠିକ ଅଛି। ଆରେ ଦେବା, ତମେ କ'ଣ ଘରକୁ ଏକୁଟିଆ ଫେରିଲ? ନୀଲୁ ଆଉ ରଙ୍ଗିଲା ତମ ସାଙ୍ଗରେ ଆସିନାହାନ୍ତି କି?
ହଁ ଦେବା, ନୀଲୁ ଆଉ ମୋ ରଙ୍ଗୀ ସେମାନେ ଦି ଜଣ କୁଆଡ଼େ ଗଲେ? ଆ ତୁ କ'ଣ ଏକୁଟିଆ ଆସିଲୁ?
ନାଇଁ ଆଣ୍ଟି, ମୁଁ ଏକୁଟିଆ ଆସିଛି। କମିଶନର ସାହେବଙ୍କ ଅର୍ଡ଼ର ଅନୁଯାୟୀ ନୀଲୁଙ୍କୁ ଆରେଷ୍ଟ କରି ଲକଅପ୍ରେ ରଖାଯାଇଛି। କାଲି ସକାଳେ ତାଙ୍କୁ ସ୍ପେଶାଲ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ହେ ଭଗବାନ, ନୀଲୁକୁ ତମେ ହିଁ ରକ୍ଷା କରିବ। ତମ ଛଡ଼ା ଆଉ ଅନ୍ୟ ଗତି କିଛି ବି ନାହିଁ।
ମାମା, ମୁଁ କମିଶନର ସାହେବଙ୍କୁ ବହୁତ ରିକ୍ୱେଷ୍ଟ କଲି, କ୍ଷମା ବି ମାଗିଲି, ହେଲେ ସେ ମୋ କଥା ରଖିଲେନି।
ହଉ ହେଲା, ତମେମାନେ ଆଉ କେହି ବ୍ୟସ୍ତ ହୁଅନି। ମୁଁ ଆମ ଆଡ଼ଭୋକେଟଙ୍କ ସାଙ୍ଗରେ କଥା ହେଇଯାଇଛି। ଦେବା, ତୁ ଯଦି କହିବୁ ଆମେ ତାଙ୍କୁ ନେଇ ପୋଲିସ ଷ୍ଟେସନକୁ ଯିବା ଆଉ ନୀଲୁଙ୍କର ବେଲ୍ କରି ତାଙ୍କୁ ଘରକୁ ନେଇ ଆସିବା।
ତମେ ବୁଝୁନ ଭାଇ, ଏଇଟା ଏମିତି ସେମିତି ମାମୁଲି କେସ୍ ନୁହଁ। ସେମାନେ ନୀଲୁଙ୍କ ଉପରେ ସେ କନଷ୍ଟେବଳର ମର୍ଡର ଆରୋପ ଲଗେଇଛନ୍ତି। ମର୍ଡର ମାନେ 302 NBW, non bailable offence.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।